ସୁପ୍ରଭାତ। ଭୂଗୋଳ ଅର୍ଥନୀତିର ଅଧ୍ୟାୟକୁ ସ୍ୱାଗତ କରୁଛି। ଆମେ ଦ୍ୱିତୀୟ ପାଠର ସମସ୍ତ ଅଧ୍ୟାୟକୁ ଆଲୋଚନା କରିସାରିଛେ। ତେବେ ଆଜିର ତୃତୀୟ ପାଠ ବିପତ୍ତି ଓ ବିପର୍ଯ୍ୟୟ ଉପରେ ଆଲୋଚନା କରିବା। ବିପତ୍ତି ଓ ବିପର୍ଯ୍ୟୟ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ବିପତ୍ତି କ'ଣ ସେ ବିଷୟରେ ଜାଣିବା। ବିପତ୍ତି କହିଲେ କୌଣସି ମନୁଷ୍ୟକୃତ କିମ୍ବା ପ୍ରାକୃତିକ ବିପଦ ସଂକୁଳ ଅବସ୍ଥା ବା ଘଟଣା ଯାହାଦ୍ୱାରା ଧନ ଜୀବନ ହାନି, ଜୀବିକାର୍ଜନରେ ବାଧା, ଆହତ ହେବା ଏବଂ ପରିବେଶ ନଷ୍ଟ ହେବାର ଆଶଙ୍କା ଥାଏ, ତାହାକୁ ବିପତ୍ତି କୁହାଯାଏ। ଭଲ ଭାବରେ ଏହାକୁ ଲକ୍ଷ୍ୟ କର। ବିପତ୍ତି ଆମେ କାହାକୁ କହିବା? କୌଣସି ମନୁଷ୍ୟକୃତ କିମ୍ବା ପ୍ରାକୃତିକ, ମନୁଷ୍ୟ ଦ୍ୱାରା ହେଉ କିମ୍ବା ପ୍ରକୃତି ଦ୍ୱାରା ହେଉ, ବିପଦ ସଂକୁଳ ଅବସ୍ଥା, ଘଟଣା ଯାହାଦ୍ୱାରା ଧନ ଜୀବନ ହାନି, ଜୀବିକାର୍ଜନରେ ବାଧା, ଆହତ ହେବା ଏବଂ ପରିବେଶ ନଷ୍ଟ ହେବାର ଆଶଙ୍କା ଥାଏ, ତାହାକୁ ଆମେ ବିପତ୍ତି କହିବା। ତେବେ ଏହି ବିପତ୍ତି ଭୂମିକମ୍ପ ହେଇପାରେ, ଜ୍ୱାଳାମୁଖୀ ମଧ୍ୟ ହେଇପାରେ, ବାତ୍ୟା, ସୁନାମି ପରି ସମ୍ପୂର୍ଣ୍ଣ ଭାବେ ପ୍ରାକୃତିକ ଘଟଣା ଏବଂ ଭୂସ୍ଖଳନ, ମରୁଡ଼ି, ବନ୍ୟା, ଅଗ୍ନିକାଣ୍ଡ, ସନ୍ତ୍ରାସବାଦ ଆଦି ଉଭୟ ପ୍ରାକୃତିକ ଓ ମନୁଷ୍ୟକୃତ ଘଟଣା ହୋଇପାରେ। ଆମେ ଯେଉଁ ବିପତ୍ତି ଉପରେ ଆଲୋଚନା କରିବାକୁ ଆଜି ଯାଉଛେ ବା ଆଜିର ବିଷୟବସ୍ତୁ ଯାହା ମନୁଷ୍ୟକୃତ ହେଇପାରେ ବା ପ୍ରକୃତି ଦ୍ୱାରା ହୋଇପାରେ। ଏହି ପିଲାମାନେ ଭଲ ଭାବରେ ୟାକୁ ଲକ୍ଷ୍ୟ କର, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। କୌଣସି ମନୁଷ୍ୟକୃତ କିମ୍ବା ପ୍ରାକୃତିକ ବିପଦ ସଂକୁଳ ଅବସ୍ଥା ବା ଘଟଣା ଯାହାଦ୍ୱାରା ଧନ ଜୀବନ ହାନି, ଜୀବିକାର୍ଜନରେ ବାଧା, ଆହତ ହେବା ଏବଂ ପରିବେଶ ନଷ୍ଟ ହେବାର ଆଶଙ୍କା ଥାଏ, ତାହାକୁ ବିପତ୍ତି କୁହାଯାଏ। ଆମେ ଏହି ବିପତ୍ତି ଉପରେ କହିଲେ ଭୂମିକମ୍ପ, ଜ୍ୱାଳାମୁଖୀ ଉଦ୍ଗୀରଣ, ବାତ୍ୟା, ସୁନାମି ଏବଂ ପ୍ରାକୃତିକ ଘଟଣା, ଭୂସ୍ଖଳନ, ମରୁଡ଼ି, ବନ୍ୟା, ଅଗ୍ନିକାଣ୍ଡ, ସନ୍ତ୍ରାସବାଦ ଆଦି ଉଭୟ ପ୍ରାକୃତିକ ଓ ମନୁଷ୍ୟକୃତ ଘଟଣା ହୋଇପାରେ। ଉଦାହରଣ ସ୍ୱରୂପ ବନ୍ୟାର ପ୍ରକୋପ ଭୂସ୍ଖଳନ ଦ୍ୱାରା ତୀବ୍ର ହୋଇପାରେ। ଭୂଗର୍ଭ ଜଳ ଅତ୍ୟାଧିକ ନିଷ୍କାସନ ଯୋଗୁଁ ମରୁଡ଼ି ହୋଇପାରେ ଏବଂ ଜୁଆରିଆ ଅରଣ୍ୟ କ୍ଷୟ ଦ୍ୱାରା ବାତ୍ୟାର ପ୍ରକୋପ ବଢ଼ିପାରେ। ମାତ୍ର ମନୁଷ୍ୟକୃତ ବିପତ୍ତି ସାଧାରଣତଃ ଶିଳ୍ପ କାରଖାନା ସହିତ ସମ୍ପୃକ୍ତ ହୋଇଥାଏ ଏବଂ ଏହାଦ୍ୱାରା ବିସ୍ଫୋରଣ, ବିଷାକ୍ତ ପଦାର୍ଥ ନିର୍ଗମନ, ନଦୀବନ୍ଧ ଧ୍ୱଂସ ସାଧନ, ଯୁଦ୍ଧ ଏବଂ ବେସାମରିକ ସଂଘର୍ଷ ଆଦି ଏହି ଶ୍ରେଣୀଭୁକ୍ତ। ଗୋଟିଏ ଗୋଷ୍ଠୀ ଏକ ସଙ୍ଗେ ମଧ୍ୟ ଅନେକ ଗୁଡ଼ିଏ ବିପତ୍ତିର ସମ୍ମୁଖୀନ ହୋଇପାରେ। ଯେମିତି ଭୂମିକମ୍ପ ଦ୍ୱାରା ଭୂସ୍ଖଳନ ହୋଇ ନଦୀ ପ୍ରବାହରେ ବାଧା ସୃଷ୍ଟି କଲେ ସେଠାରେ ପ୍ରବଳ ବନ୍ୟା ଆସିପାରେ। ଯେକୌଣସି ବିପତ୍ତି ପଡ଼ିବା ସମୟରେ, ଅର୍ଥାତ୍ ସପୋଜ ଭୂମିକମ୍ପ ଦ୍ୱାରା ଭୂସ୍ଖଳନ ହେଲା ଏବଂ ଭୂସ୍ଖଳନ ହେବା ଦ୍ୱାରା ନଦୀ ଜଳ ପ୍ରଭାବିତ ହେଲା ବା ନଦୀ ଜଳ ପ୍ରବାହରେ ବାଧା ସୃଷ୍ଟି କଲେ ସେଠାରେ ଯେଉଁ ପ୍ରବଳ ବନ୍ୟା ଆସିପାରେ, ଏହାକୁ ଆମେ ବିପତ୍ତି କହିବା। ତେବେ ବିପତ୍ତି ଆମେ କାହାକୁ କହିବା ସେ ବିଷୟରେ ଜାଣିଲେ, ବିପର୍ଯ୍ୟୟ କ'ଣ ସେ ବିଷୟରେ ଆମେ ଆଲୋଚନା କରିବା। ଯେସବୁ ମନୁଷ୍ୟକୃତ ବା ପ୍ରାକୃତିକ ଘଟଣା ଯୋଗୁଁ କୌଣସି ଅଞ୍ଚଳରେ ବ୍ୟାପକ ମୃତାହତ, ଧନ ସମ୍ପତ୍ତି ହାନି ହେବା ସଙ୍ଗେ ସଙ୍ଗେ ଲୋକମାନଙ୍କର ଜୀବିକାର୍ଜନ କ୍ଷେତ୍ରରେ ବାଧା ସୃଷ୍ଟି, ବାସଗୃହ, ରାସ୍ତାଘାଟ ଧ୍ୱଂସ ହୋଇ ସମାଜର ପ୍ରଭୂତ କ୍ଷତି ସାଧନ ହୁଏ, ତାହାକୁ ବିପର୍ଯ୍ୟୟ କୁହାଯାଏ। ଆମେ ବିପତ୍ତି ଉପରେ ଆଲୋଚନା କରିଥିଲେ ବା ବିପତ୍ତି କାହାକୁ କୁହାଯାଏ ସେ ବିଷୟରେ ପ୍ରଥମେ ଆମେ କହିଲେ। ତେବେ ବିପର୍ଯ୍ୟୟ, ଯାହାକୁ ଆମେ ଡିଜାଷ୍ଟର ଅର୍ କାଲାମିଟି ବୋଲି ଆମେ କହିଥାଉ, ତାହା ହେଉଛି ବିପର୍ଯ୍ୟୟ ଦ୍ୱାରା ସମାଜର ସ୍ୱାଭାବିକ ଜୀବନ ଯାପନ ଯାତ୍ରାରେ ବାଧା ସୃଷ୍ଟି ହୁଏ ଏବଂ ଅନେକ ଲୋକ କ୍ଷତିଗ୍ରସ୍ତ ହୋଇଥାନ୍ତି। ଏହାଦ୍ୱାରା ବ୍ୟାପକ ଧନଜୀବନ ହାନି ଘଟେ। ବିପର୍ଯ୍ୟୟ ପ୍ରପୀଡ଼ିତ ଗୋଷ୍ଠୀ କ୍ଷୟକ୍ଷତିର ଭରଣା ପାଇଁ ବାହ୍ୟ ସାହାଯ୍ୟ ଉପରେ ନିର୍ଭର କରିଥାନ୍ତି। ବିପତ୍ତି ଓ ବିପର୍ଯ୍ୟୟ ପ୍ରାୟ ସମାନ ଅର୍ଥ ପ୍ରକାଶ କରିଥାନ୍ତି, ମାତ୍ର ବିପତ୍ତି ପ୍ରଭୂତ କ୍ଷତିକାରକ ଓ ଧ୍ୱଂସକାରୀ ହେଲେ ତାହାକୁ ବିପର୍ଯ୍ୟୟ କୁହାଯାଏ। ମନୁଷ୍ୟ ଆୟତ୍ତ ବାହାରେ ପ୍ରକୃତି ଦ୍ୱାରା ଏସବୁ ଘଟୁଥିବାରୁ ଏଗୁଡ଼ିକୁ ପ୍ରାକୃତିକ ବିପତ୍ତି ବା ବିପର୍ଯ୍ୟୟ କୁହାଯାଏ। ବିପତ୍ତି ବିପଦର ଆଶଙ୍କା ସୃଷ୍ଟି କରେ, ମାତ୍ର ବିପର୍ଯ୍ୟୟ ତଜ୍ଜନିତ ଧ୍ୱଂସାତ୍ମକ କାର୍ଯ୍ୟର ଫଳସ୍ୱରୂପ ଘଟିଥାଏ। ପ୍ରାକୃତିକ ବିପର୍ଯ୍ୟୟ ବ୍ୟତୀତ କେତେକ ମନୁଷ୍ୟକୃତ ବିପର୍ଯ୍ୟୟ ମଧ୍ୟ ଘଟିଥାଏ। କୌଣସି ବିବେକହୀନ ବ୍ୟକ୍ତି ବା ଉତ୍ତ୍ୟକ୍ତ ଜନତା ବା ସଂଗଠନ ବା କୁଶାସକର ଅବିଚାର, ଅସାବଧାନ କାର୍ଯ୍ୟ ଫଳରେ ଘଟୁଥିବା ଦୁର୍ଘଟଣା, ଅଗ୍ନିକାଣ୍ଡ, ଆତଙ୍କବାଦ, ଆଣବିକ ବିସ୍ଫୋରଣ, ଜୈବ ଅସ୍ତ୍ରଶସ୍ତ୍ରର ପ୍ରୟୋଗ, ପରିବେଶ ପ୍ରଦୂଷଣ ଆଦି ମନୁଷ୍ୟକୃତ ବିପତ୍ତି ବା ବିପର୍ଯ୍ୟୟ ଉପରେ ବିବେଚିତ ହୁଏ। ତେବେ ବିପତ୍ତି ଓ ବିପର୍ଯ୍ୟୟ କାହାକୁ କୁହାଯାଏ, ଆମେ ସେ ବିଷୟରେ ଆଲୋଚନା କରୁଥିଲେ। ଆଉଥରେ ପିଲାମାନେ, ଆମେ ଭଲ ଭାବରେ ବିପତ୍ତି ଆଉ ବିପର୍ଯ୍ୟୟ କାହାକୁ କୁହାଯାଏ ସେ ବିଷୟରେ ଆମେ ଆଲୋଚନା କରିବା। ପରବର୍ତ୍ତୀ କ୍ଲାସରେ ସୁଭେଦ୍ୟତା କ'ଣ ସେ ବିଷୟରେ ଆଲୋଚନା କରିବା। ତେବେ ବିପତ୍ତି ଯାହା କୌଣସି ମନୁଷ୍ୟକୃତ ହେଉ ବା ପ୍ରାକୃତିକ ହେଉ, ଯାହା ମନୁଷ୍ୟର ଜୀବନ ଧାରଣାରେ ବାଧା ସୃଷ୍ଟି କରେ, ଧନ ଜୀବନ ହାନି କରେ, ଜୀବିକାର୍ଜନରେ ବାଧା, ଆହତ ଏବଂ ସାଧାରଣ ଜୀବନ ଲୋକମାନଙ୍କର ଆହତ ହେବା ଏବଂ ପରିବେଶ ନଷ୍ଟ ହେବାର ଆଶଙ୍କା ଥାଏ, ତାହାକୁ ଆମେ ବିପତ୍ତି କହୁ। ଏବଂ ବିପର୍ଯ୍ୟୟ ହେଲା ଯେଉଁ ସବୁ ମନୁଷ୍ୟକୃତ ବା ପ୍ରାକୃତିକ ଘଟଣା ଯୋଗୁଁ କୌଣସି ଅଞ୍ଚଳରେ ବ୍ୟାପକ ମୃତାହତ, ବହୁ ପରିମାଣର ମୃତାହତ ହୋଇଥାଏ, ଧନ ସମ୍ପତ୍ତି ହାନି ହେବା ସଙ୍ଗେ ସଙ୍ଗେ ଲୋକମାନଙ୍କର ଜୀବିକାର୍ଜନ କ୍ଷେତ୍ରରେ ବାଧା ସୃଷ୍ଟି ହୋଇଥାଏ ଏବଂ ବାସଗୃହ, ରାସ୍ତାଘାଟ ଧ୍ୱଂସ ହୋଇ ସମାଜର ପ୍ରଭୂତ କ୍ଷତି ହୋଇଥାଏ, ତାହାକୁ ବିପର୍ଯ୍ୟୟ କୁହାଯାଏ। ତାହେଲେ ବିପର୍ଯ୍ୟୟ ଏବଂ ବିପତ୍ତି ବିଷୟରେ ଆମେ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସରେ ସୁଭେଦ୍ୟତା କ'ଣ ସେ ବିଷୟରେ ଆଲୋଚନା କରିବା। ତୁମମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।